ବର୍ଷରୁ 5 ଥର ପରା 8 ଥର 25,000 ଅଛନ୍ତି। କେତେ ସାର୍ ଆସୁଛନ୍ତି, ଆମ 10 ବର୍ଷର ଆପଣଙ୍କୁ ଦେଖିଥାଉଛୁ ଆଜ୍ଞା। ଏମିତି ଏଇଟା ଆମେ ଗାଁ ଲୋକ ଋଣ ଆପଣ ପାଇଁ ରଖିଲେ ହେଲା ଆଜ୍ଞା। మా ఊరికి ఎల్ఐసి తరపు నుండి ప్రతి సంవత్సరము
ఉంచడానికి మీ అందరితో ఎల్లవేళలా కలిసి పనిచేసే హరి గారు, బెరహాంపూర్ బ్రాంచ్ 1 అంటే అట్లాగే ఎండిఆర్టీగా ఉన్నారు. ఎండిఆర్టీ అంటే మిలియన్ డాలర్ రౌండ్ టేబుల్ అని.
ଏଜେନ୍ସି ହେଉଛି 1998। ଲଗାତାର ଏଇ ଗାଁଟାକୁ ମୁଁ ପ୍ରତିବର୍ଷ ଅଷ୍ଟମ ଥର ପାଇଁ ଘୋଷଣା କରାହେଇଛି ବୀମା ଗ୍ରାମ ବ୍ରାଞ୍ଚ 1 ତରଫରୁ। ଏଇ ବର୍ଷ 70ଟା ପଲିସି ପ୍ଲସ୍ 10,50,000 ଦେଇକି ଏ ଗ୍ରାମକୁ ବୀମା ଗ୍ରାମ ଘୋଷିତ କରିଛନ୍ତି ବ୍ରାଞ୍ଚ 1 ତରଫରୁ। ଆଗାମୀ ଦିନରେ ପୁଣି ଏଇ ଗାଁଟାକୁ ବୀମା ଗ୍ରାମ କରିବା ପାଇଁ ଲଗାତାର ଗାଁ ଲୋକ ମୋତେ ସହଯୋଗ କରୁଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ସହଯୋଗ କରି ଏ ଗାଁଟାକୁ ପୁଣି ଥରେ ଆଉ ଥରେ ବୀମା ଗ୍ରାମ କରିବା ପାଇଁ ମୋର ଇଚ୍ଛା ଶକ୍ତି ଅଛି।
ନମସ୍କାର, ମୋ ନାଁ କେ ଶ୍ରୀନିବାସ ରାଓ, branch manager, branch 1, LIC of India, Berhampur. Case ହେଲା ବୀମା ଗ୍ରାମ କନସେପ୍ଟଟା ଆମର ଏଲ୍ଆଇସିର ଏଟା ଯେ ଲୋକେ ଆମ ଉପରେ ଯୋଉ ଭରସା ରଖନ୍ତି, ତାର ପ୍ରତୀକାତ୍ମକ ଭାବେ ତାଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଆମେ କିଛି ଆର୍ଥିକ ସାହାଯ୍ୟ ଦେଇଥାଉ। ସେ ସନ୍ଦର୍ଭରେ ଆମେ ବିଗତକାଲି ଆମେ ଦେଇଥିଲୁ, ଦାନପୁର ଗାଁରେ ଲକ୍ଷେ ଟଙ୍କା ରାଶି ପ୍ରଦାନ କରାଯାଇଥିଲା ବୀମା ଗ୍ରାମ ପାଇଁ। ଏଠି ଆଜିର ସନ୍ଧ୍ୟାରେ ଆମେ ପାଲୁରୁ ଗାଁରେ ଏଟା 1 ଲାଖ ପୁଣି ଦେଲୁ। ଏଟା ଲଗାତାର ଅଷ୍ଟମ ଥର ପାଇଁ ଏ ଗାଁ ଆମକୁ ଭରସାରେ ନେଇଥିବା ଯୋଗୁଁ ତାର ପ୍ରତିଦାନରେ ଆମେ ତାଙ୍କର ପ୍ରତୀକାତ୍ମକ ଚିହ୍ନ ଭାବେ ଆମେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଲୁ। ଆଉ ଏଲ୍ଆଇସିର ତ ସ୍ଲୋଗାନ ହେଲା "जिंदगी के साथ भी, जिंदगी के बाद भी।" ଏଲଆଇସି ହେଉଛି ପିଓରଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆଉ ମନେ ରଖିଥାନ୍ତୁ, ଏଲଆଇସି ବଣ୍ଡରେ ନର୍ମାଲି ଏଇଟା ଗୋଟେ ମିଥ୍ ଗୋଟେ ଅଛି ଲୋକଙ୍କ ଭିତରେ ଏଇଟା ଯେ ଏଲ୍ଆଇସିଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ଏମିତି। ମନେ ରଖନ୍ତୁ, ଏଲଆଇସି ହେଉଛି ପିଓରଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଗାନାଇଜେସନ। ଆଉ ଏଇ ବଣ୍ଡରେ ଲେଖାଥିବା ପ୍ରତ୍ୟେକ ଶବ୍ଦ guaranteed by the Government of India.
ନମସ୍କାର, ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ, Assistant Branch Manager, City Branch Office 1ର। ବହୁତ ବହୁତ ଧନ୍ୟବାଦ ପାଲୁର ଗ୍ରାମକୁ। ପାଲୁର ଗ୍ରାମ ଆଜି ଆମ 2024-25 ବର୍ଷ ପାଇଁକି ବୀମା ଗ୍ରାମରେ ଅଷ୍ଟମ ଥର ପାଇଁକି ବୀମା ଗ୍ରାମରେ ପରିଣତ ହୋଇଛି। ଏହା ପୂର୍ବରୁ ଲଗାତାର 7 ଥର କଣ୍ଟିନ୍ୟୁଅସଲି ପାଲୁର ବି ବୀମା ଗ୍ରାମ ହୋଇସାରିଛି। ଗତକାଲି ଦାନପୁର ଗ୍ରାମ ବି ବୀମା ଗ୍ରାମ ହୋଇଥିଲା, ଯେଉଁଥିରେ କି ଦାନପୁର ଗ୍ରାମକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏଲଆଇସି ତରଫରୁ। ଆଜି ବି ପାଲୁର ଗ୍ରାମକୁ ଲକ୍ଷେ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପାଲୁର ଗ୍ରାମବାସୀମାନଙ୍କୁ ଏବଂ special thanks to K Harishchandra Sahu, ଯିଏକି ଏଲ୍ଆଇସିର number 1 agent, CM club member, ଯିଏକି ପାଲୁର ଗ୍ରାମର ସେ ଭୂମିପୁତ୍ର ମଧ୍ୟ ଅଟନ୍ତି, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପାଲୁର ଗ୍ରାମବାସୀମାନଙ୍କର ସହଯୋଗରେ ଏହା ହୋଇପାରିଛି।
मेरा नाम Ganji Prasad, Chief Manager, Berhampur 1 Branch, Berhampur Divisional Office. आज ही बेरहामपुर ब्रांच 1 से हम इधर आ गया। पालूरू ग्राम बीमा ग्राम को क्वालिफाई हो चुका है। 2024-25 में 70 पॉलिसीज 10 लाख प्रीमियम खर्चे कर चुका है। वो एलआईसी तरफ से 1 लाख एक ग्राम के लिए कम्युनिटी हॉल कंस्ट्रक्शन के लिए एलआईसी दे रहा। ये बीमा ग्राम कॉन्सेप्ट एलआईसी इंट्रोड्यूस किया to create insurance awareness in all villages. In this scheme, this Paluru village got selected as Bima Gram. So, hearty congratulations to all people of Paluru village. Thank you.